ଗପଟିଏ, ମଣିଷ ଓ ପୋଲିସ। ଚଢ଼େଇ ସମାଜକୁ ଦେଖ, ତାଙ୍କର ଆଦୌ ବିଶୃଙ୍ଖଳା ନାହିଁ। କାଉଟିଏ କେବେ ବଣି ଚଢ଼େଇର ବସାକୁ ଜବରଦଖଲ କରି ରହେ ନାହିଁ। ଘର ଚଟିଆ କେବେ କୋଇଲି ବସାରୁ ଚୋରି କରେ ନାହିଁ କିମ୍ବା ଶୁଆଟିଏ ସୁନ୍ଦରିଆ ହଳଦୀ ବସନ୍ତଟିକୁ ଏକୁଟିଆ ଦେଖି ବଳାତ୍କାର କରେ ନାହିଁ। ପଶୁ ସମାଜରେ ବି ଠିକ୍ ସେମିତି ନିର୍ମଳ ଶୃଙ୍ଖଳା ବିରାଜମାନ କରୁଛି। କେହି କାହା ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇନାହାନ୍ତି। ତେଣୁ ସେଠି ରାଜନୀତି ନାହିଁ, ଶାସକ ନାହାନ୍ତି କିମ୍ବା ଶୃଙ୍ଖଳା ରଖିବା ପାଇଁ ପୋଲିସ ନାହାନ୍ତି। ଚଢ଼େଇ ଓ ପଶୁଙ୍କ ତୁଳନାରେ ମଣିଷ ଏତେ ବିଶୃଙ୍ଖଳିତ ଯେ ନିଜ ଭିତରେ ଶୃଙ୍ଖଳା ରଖିବା ପାଇଁ ଅନେକ ପ୍ରକାରର ଯୋଜନା ତିଆରି କରିଛି। ସେଥି ଭିତରୁ ପୋଲିସ ବିଭାଗଟା ଗୋଟିଏ। ମଣିଷ ନିଜକୁ ଶାସନ କରିବା ପାଇଁ ତଥା ନିଜେ ଭୁଲ କଲେ ପ୍ରାୟଶ୍ଚିତ ସ୍ୱରୂପ ନିଜ ପିଠିରେ ଚାବୁକ ପ୍ରହାର ଖାଇବା ପାଇଁ ପୋଲିସ ତିଆରି କରିଛି। ମଣିଷ ପାଇଁ ଭଗବାନ ଅଥବା ଅନ୍ୟ କୌଣସି ଗ୍ରହର ମଣିଷ ପୋଲିସ ତିଆରି କରିନାହିଁ, ସେ ନିଜେ ହିଁ ନିଜ ପାଇଁ ତିଆରି କରିଛି। ମଣିଷ ସାଧାରଣ ଭୋଟର ଭାବରେ ପ୍ରଥମ ନେତାଙ୍କୁ ତିଆରି କଲା, ନେତା ପ୍ରଶାସକ ତିଆରି କଲେ, ପ୍ରଶାସକ ପୋଲିସଙ୍କୁ ପରିଚାଳନା କଲେ। ଅର୍ଥାତ୍ ମଣିଷ ହିଁ ପରୋକ୍ଷ ଭାବରେ ପୋଲିସର ସ୍ରଷ୍ଟା। ମଣିଷ ଦ୍ୱାରା ସୃଷ୍ଟ ପୋଲିସ ମଣିଷ ପାଇଁ ଯେତେବେଳେ ଉପକାରୀ ହେବା ପରିବର୍ତ୍ତେ ଅପକାରୀ ବା କ୍ଷତିକାରକ ବୋଲି ଜଣାଗଲା, ସେତେବେଳେ ସମାଜ ପାଇଁ ପୋଲିସର ଆବଶ୍ୟକତା ଆଉ କିଛି ଅଛି କି? ପୋଲିସର କାର୍ଯ୍ୟକଳାପ ସମ୍ବନ୍ଧରେ ଉଦାହରଣଟିଏ ଦିଆଗଲା। ଅଶୋକ ବାବୁ ତାଙ୍କ କାରଟି ଚଳାଇ କୌଣସି ଗୋଟିଏ ସ୍ଥାନକୁ ଯାଉଥିଲେ। ଆଗପଟରୁ ରିକ୍ସାଟିଏ ଆସୁଥିଲା, ତା ପଛକୁ ଟ୍ରକ୍ଟିଏ ଦ୍ରୁତ ଗତିରେ ଆସୁଥିଲା। ରିକ୍ସାଟିକୁ ପାର ହେଲା ବେଳେ ଟ୍ରକ୍ଟି ଅଧିକ ଭାବରେ ରାସ୍ତାର ଡାହାଣ ପଟକୁ ମାଡ଼ି ଆସିଲା। ଟ୍ରକ୍ଟି ନିଶ୍ଚିତ ଭାବରେ କାରରେ ଧକ୍କା ଦେବାର ସମ୍ଭାବନା ଉପୁଜିବାରୁ ଅଶୋକ ବାବୁ କାରଟିକୁ ବାଁ ପାଖକୁ ଘୁଞ୍ଚାଇ ନେଲେ, ରାସ୍ତା କଡ଼କୁ ଓହ୍ଲାଇଗଲେ। ତେବେ ବି ଦୁର୍ଘଟଣା ଘଟିବାର ସମ୍ଭାବନା ଥିବାରୁ ଅଶୋକ ବାବୁ ବାଁ ପଟର ଗୋଟିଏ ଚାଷ ଜମି ଭିତରକୁ କାରଟିକୁ ଗଡ଼ାଇ ଦେଲେ। କୌଣସି ପ୍ରକାର ଦୁର୍ଘଟଣା ନ ଘଟିବା ଯୋଗୁଁ ଟ୍ରକ୍ଟି ନିଜ ବାଟରେ ସିଧା ପଳାଇଲା। ରିକ୍ସାଟି ମଧ୍ୟ ଅକ୍ଷସ୍ତ ଅବସ୍ଥାରେ ଚାଲିଗଲା, କିନ୍ତୁ ଖାଲରେ ପଡ଼ିଗଲା ଅଶୋକ ବାବୁଙ୍କ କାରଟି। ବର୍ଷା ଦିନର କାଦୁଅ ବିଲ ହେତୁ କାରଟିର ଚକ ପୋତି ହୋଇପଡ଼ିଲା, ସହଜରେ ସେଠୁ ଉଠିଲା ନାହିଁ। ଅନେକ ପରିଶ୍ରମ କରି ନୟାନ୍ତ ହେଲା ପରେ ଅଶୋକ ବାବୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ନିକଟସ୍ଥ ଜନବସତି ଭିତରକୁ ଗଲେ। ସେ ଗାଁର ଲୋକେ ସାହାଯ୍ୟ କରିବା ପାଇଁ ଆସି ବହୁତ ଠେଲାପେଲା କରିବା ପରେ ବି କାରଟା ବିଲ ଭିତରୁ ବାହାରିଲା ନାହିଁ। ତେଣୁ ଗାଁର ଲୋକମାନେ ଟାଣିକରି ଉଠାଇବା ପାଇଁ ଟ୍ରାକ୍ଟରଟିଏ ଯୋଗାଡ଼ କରିବାକୁ ଚାଲିଗଲେ। ଠିକ୍ ଏତିକି ବେଳେ ଦୁର୍ଘଟଣାସ୍ଥଳରେ ପୋଲିସ ଜିପ୍ଟିଏ ଆସି ପହଞ୍ଚିଲା ଏବଂ ଅଶୋକ ବାବୁଙ୍କୁ ଥାନାକୁ ନେଇଗଲା। ଥାନାରେ ପୋଲିସ ବାବୁ କ'ଣ ମେଞ୍ଚାଏ ଲେଖାଲେଖି କରି କହିଲେ, ଏଥିରେ ଦସ୍ତଖତ କରନ୍ତୁ। ଅଶୋକ ବାବୁ କହିଲେ, କାହିଁକି? ପୋଲିସ ବାବୁ ବୁଝେଇଦେଲେ, ଏଇଟା ଗୋଟେ ଆକ୍ସିଡେଣ୍ଟ, ଇଲିଜେନ୍ସି ଡ୍ରାଇଭିଂ, ଗୋଟେ ପୋଲିସ କେସ୍। ଆପଣ ଗାଡ଼ିର କାଗଜପତ୍ର ଓ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦେଖାନ୍ତୁ ଆଉ ଏ କାଗଜରେ ଦସ୍ତଖତ କରନ୍ତୁ। ଆଜ୍ଞା, ମୁଁ କାହା ଦେହରେ ଧକ୍କା କରିନାହିଁ, କେବଳ ନିଜକୁ ବଞ୍ଚାଇବା ପାଇଁ କାରଟି ବିଲ ଭିତରକୁ ପୂରେଇ ଦେଇଛି। ଏଥିରେ ମୋର ଅପରାଧ ରହିଲା କେଉଁଠି? ପୋଲିସ କହିଲେ, ଦେଖନ୍ତୁ, ଆପଣ ପୋଲିସର ନିୟମ କାନୁନ ଆଇନ ବିଷୟରେ କିଛି ଜାଣିନାହାନ୍ତି। ଯେକୌଣସି ପୋଲିସ ଷ୍ଟେସନ ଅଣ୍ଡରରେ ଏ ଘଟଣା ଘଟିଥିଲେ ବି କେସ୍ଟିଏ ହେଇଥାନ୍ତା। ଏହି ଦୁର୍ଘଟଣା ପାଇଁ ଆଇପିସିର 279 ଦଫା ଲାଗିବ, 337 ମଧ୍ୟ ଲାଗୁ ହେବ। ପୋଲିସ ଇଚ୍ଛା କଲେ 329 ମଧ୍ୟ ଲଗାଇପାରେ। ଅଶୋକ ବାବୁ ଏ କଥା ଶୁଣି ବୋକାଙ୍କ ଭଳି ଚାହିଁ ରହିଲେ। ପୋଲିସ ବାବୁ ପୁନର୍ବାର ବୁଝାଇବାକୁ ଚେଷ୍ଟା କଲେ, ଦେଖନ୍ତୁ, ଆପଣଙ୍କ କାରଟି ବିଲ ଭିତରକୁ ପଶିଗଲା। ଧରନ୍ତୁ ସେହି ସମୟରେ କେହି ଲୋକ ସେଠି କାମ କରୁଥାନ୍ତା, ତେବେ କିପରି ଘଟଣାଟା ଘଟିଥାନ୍ତା କହିଲେ? ଲୋକଟା ନିଶ୍ଚୟ ମରିଥାନ୍ତା। ତେବେ ଦଫା ଲାଗିଥାନ୍ତା 304।
ତେଣୁ ଆପଣ କାର୍ଟି ଆଦୌ ନିଜ ଇଚ୍ଛାରେ ଉଠାଇ ନେଇପାରିବେ ନାହିଁ। ଅଶୋକ ବାବୁ କହିଲେ, କିନ୍ତୁ ମୁଁ ତ କିଛି ଅପରାଧ କରିନାହିଁ। ନିଜକୁ ବଞ୍ଚେଇବା ପାଇଁ। ଅଶୋକ ବାବୁଙ୍କ ମୁହଁଟା ଖୁବ୍ ମୂର୍ଖ ଭଳି ଦେଖାଗଲା। ଏ କଥା ଲକ୍ଷ୍ୟ କରି ପୋଲିସ ବାବୁ କହିଲେ, ଯଦି ଆପଣ କେସ୍ ଚାହୁଁନାହାନ୍ତି ତେବେ ମାତ୍ର 5000 ଟଙ୍କା ଦେଇଦିଅନ୍ତୁ, ଆମେ ସବୁ କାଗଜପତ୍ର ଚିରିଦେବୁ, ଆପଣ ଆଉ ଅସୁବିଧାରେ ପଡ଼ିବେ ନାହିଁ କିମ୍ବା କେସ୍ କାରଣରୁ ଆପଣଙ୍କୁ କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଅଶୋକ ବାବୁ ଆହୁରି କିଛି ସମୟ ଧରି ତର୍କ କଲେ। ପୋଲିସ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ଏହିପରି କିଛି ସମୟ ଟଣାଝିଙ୍କା ପରେ ଅଶୋକ ବାବୁ ଥାନାରେ 3000 ଟଙ୍କା ବିନା ରସିଦରେ ଚାନ୍ଦା ଦେଇ କାର୍ ପାଖକୁ ଫେରିଲେ। ସେତେବେଳକୁ ଟ୍ରାକ୍ଟରଟି ପହଞ୍ଚି ଯାଇଥିଲା। ପ୍ରାୟତଃ 5 ମିନିଟ୍ ଭିତରେ କାର୍ଟି ରାସ୍ତା ଉପରକୁ ଚାଲି ଆସିଲା। ଅଶୋକ ବାବୁ ଟ୍ରାକ୍ଟରଟିର କାମ ପାଇଁ 100 ଟଙ୍କା ଦେଲେ। ଯେଉଁ ଗାଉଁଲି ଲୋକମାନେ ଏତେ ପ୍ରକାରର ସାହାଯ୍ୟ କରିଥିଲେ, ତାଙ୍କୁ 500 ଟଙ୍କା ଦେବାରୁ ସେମାନେ କହିଲେ, ଥାଉ ବାବୁ, ଆପଣ ଅସୁବିଧାରେ ପଡ଼ିଥିଲେ, ଆମେ ସାହାଯ୍ୟ କଲୁ, ଟଙ୍କା ନେଲେ ସାହାଯ୍ୟର ମୂଲ୍ୟ ରହିବ ନାହିଁ। ଏତକ କହି ଟଙ୍କା ନ ନେଇ ସେମାନେ ଚାଲିଗଲେ। ଅଶୋକ ବାବୁ ଭାବୁଥିଲେ, ମୋର କାର୍ଟି ବିଲ ଭିତରେ ପଶିଯିବାଟା ମୋ ପାଇଁ ଗୋଟେ ଅସୁବିଧା ବୋଲି ଏଇ ଗାଉଁଲି ଅଶିକ୍ଷିତ ଲୋକମାନେ ଅନୁଭବ କରିପାରିଲେ, ଅଥଚ ପୋଲିସ କେମିତି ଏହାକୁ ଅସୁବିଧା ବୋଲି ମନେ ନକରି ମୋର ଗୋଟାଏ ଅପରାଧ ବୋଲି ମନେ କଲେ? କଥା ଏତିକି।